ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଆଜି ଦିନର କିଛି ଦମଦାର ଖବର ସହିତ ଆସନ୍ତୁ ଦେଖିବା ଆଜିର ସ୍ପିଡ୍ ନ୍ୟୁଜ୍। ଆପଣ ସେନାବାହିନୀରେ ମଣିଷ ଓ ଡଗ୍ ସ୍କ୍ୱାଡକୁ ଦେଖିଥିବେ, କିନ୍ତୁ ଏବେ ପର୍ତ୍ତୁଗାଲ ଛେଳିକୁ ନେଇ ସେନାଟିଏ ଗଠନ କରିବାକୁ ଯାଉଛି, ଯେଉଁ ଛେଳିମାନେ ନିଆଁ ଲିଭାଇବାରେ ସରକାରଙ୍କୁ ସାହାଯ୍ୟ କରିବେ। ମିଳିଥିବା ସୂଚନା ମୁତାବକ, ପର୍ତ୍ତୁଗାଲ ଜଙ୍ଗଲରେ ଲାଗୁଥିବା ନିଆଁକୁ କାବୁ କରିବା ପାଇଁ ଛେଳିମାନଙ୍କୁ ନିୟୋଜିତ କରାଯିବ। ପର୍ତ୍ତୁଗାଲ ଜଙ୍ଗଲରେ ନିଆଁ ଲାଗିବା ଦ୍ୱାରା ବହୁତ କ୍ଷତି ହୋଇଥାଏ, ଯାହାକୁ ନେଇ ସେଠାକାର ଜନସାଧାରଣ ଓ ସରକାର ଚିନ୍ତାରେ ପଡ଼ିଯାଇଥାନ୍ତି। ତେଣୁ ଏହାକୁ ପ୍ରତିହତ କରିବା ପାଇଁ ଏବେ ସରକାର ଛେଳିଙ୍କୁ ବ୍ୟବହାର କରିବାକୁ ଯାଉଛନ୍ତି। ଆପଣ ଭାବିବେ, କିଭଳି ଏହି ଛେଳିମାନେ ନିଆଁ ଲିଭାଇବେ? ପୂର୍ବରୁ ପର୍ତ୍ତୁଗାଲ ଗ୍ରାମୀଣ ଅଞ୍ଚଳରେ ବହୁ ସଂଖ୍ୟାରେ ଛେଳି ପାଳନ କରାଯାଉଥିଲା, ଯାହାଫଳରେ ଛେଳିମାନେ ନିଜର ଖାଦ୍ୟ ପାଇଁ ପାଖରେ ଥିବା ଜଙ୍ଗଲ ଉପରେ ନିର୍ଭର କରୁଥିଲେ, ଯାହାଫଳରେ ଜଙ୍ଗଲ ଜନବସତି ଯାଏଁ ବୃଦ୍ଧି ପାଇପାରୁନଥିଲା। କିନ୍ତୁ ଯେତେବେଳେ ଲୋକମାନେ ଗାଁ ଛାଡ଼ି ସହର ଅଭିମୁଖେ ପଳାଇଗଲେ, ସେତେବେଳେ ଜଙ୍ଗଲ ବଢ଼ିଯାଇ ଗାଁ ସହ ମିଶି ଯାଇଥିଲା। କୌଣସି କାରଣରୁ ନିଆଁ ଲାଗିଲେ ତାହା ଜଙ୍ଗଲ ସହ ସମ୍ପୂର୍ଣ୍ଣ ଗାଁକୁ ଜାଳି ପୋଡ଼ି ଛାରଖାର କରିଦେଉଥିଲା। ଏହାକୁ ନଜରରେ ରଖି ପରୀକ୍ଷାମୂଳକ ଭାବେ ଯେତେବେଳେ ଏଠାକାର ସରକାର ଗୋଟିଏ ଗାଁରେ ଛେଳି ସଂଖ୍ୟା ବଢ଼ାଇଥିଲେ, ସେଠାରେ ଆଉ ନିଆଁ ଲାଗିପାରିନଥିଲା, ଯାହାକୁ ଦେଖି ସରକାର ଏବେ ଛେଳି ପାଳନ ଉପରେ ଗୁରୁତ୍ୱ ଦେବାକୁ ଲାଗି ପଡ଼ିଛନ୍ତି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ କ୍ରିକେଟର ଏସ୍ ଶ୍ରୀଶାନ୍ତଙ୍କ ଉପରେ ଲାଗିଥିବା ଆଜୀବନ ବାସିନ୍ଦାଦେଶକୁ କୋହଳ କରି ଏହାକୁ 7 ବର୍ଷ କରିଛି। ବିସିସିଆଇ ଏହି ନିଷ୍ପତ୍ତି ପରେ 2020 ସେପ୍ଟେମ୍ବର 13 ତାରିଖରେ ଶ୍ରୀଶାନ୍ତଙ୍କ ଏହି ପ୍ରତିବନ୍ଧକର ଅବଧି ଶେଷ ହେବ। ବିସିସିଆଇ ଲୋକପାଳ ଡିକେ ଜୈନ ଏକ ନିର୍ଦ୍ଦେଶ ଜାରି କରିଛନ୍ତି। ଶ୍ରୀଶାନ୍ତଙ୍କ ଉପରେ ଲାଗିଥିବା ବ୍ୟାନକୁ କମାଇ 7 ବର୍ଷ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଠାରେ ସୂଚନା ଥାଉ କି, 13 ସେପ୍ଟେମ୍ବର 2013ରେ ଶ୍ରୀଶାନ୍ତଙ୍କୁ ଆଜୀବନ ବାସନ୍ଦ କରାଯାଇଥିଲା। ଏହା ପୂର୍ବରୁ ମାର୍ଚ୍ଚ 2019ରେ ସୁପ୍ରିମକୋର୍ଟ ଶ୍ରୀଶାନ୍ତଙ୍କ ଉପରୁ ଆଜୀବନ ବାସନ୍ଦାଦେଶ ଉଠାଇଥିଲେ। ସୁପ୍ରିମକୋର୍ଟ କହିଥିଲେ, ବିସିସିଆଇ ପାଖରେ ଶୃଙ୍ଖଳିତ କାର୍ଯ୍ୟାନୁଷ୍ଠାନ କରିବାର ସବୁ ଅଧିକାର ଅଛି। ସୁପ୍ରିମକୋର୍ଟ କହିଥିଲେ ଯେ ବିସିସିଆଇ ଶ୍ରୀଶାନ୍ତଙ୍କ ଉପରେ ଲଗାଇଥିବା ଆଜୀବନ ବାସିନ୍ଦାଦେଶ ଉପରେ ପୁନଃ ବିଚାର କରନ୍ତୁ। 2015 ଜୁଲାଇରେ ଶ୍ରୀଶାନ୍ତ ଅଙ୍କିତ ଚୌହାନ ଓ ଅଜିତ ଚାନ୍ଦିଲାଙ୍କ ସହିତ ସ୍ପଟ ଫିକ୍ସିଂ ମାମଲାରେ ସମସ୍ତ 36 ଜଣଙ୍କ ନାମରେ ପଟିଆଲା ହାଉସ କୋର୍ଟ ଅପରାଧିକ ମାମଲାରୁ ମୁକ୍ତ କରିଥିଲା। ଶ୍ରୀଶାନ୍ତ 2005ରେ ନାଗପୁରରେ ଶ୍ରୀଲଙ୍କା ବିପକ୍ଷରେ ଦିନିକିଆ ସହିତ ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ରେ ପଦାର୍ପଣ କରିଥିଲେ। ସେ 2006ରେ ଇଂଲଣ୍ଡ ବିପକ୍ଷରେ ଟେଷ୍ଟରେ ପଦାର୍ପଣ କରିଥିଲେ। ସେ 27ଟି ଟେଷ୍ଟରୁ 35.59 ହାରରେ 87 ୱିକେଟ୍, 53ଟି ଦିନିକିଆରୁ 33.44 ହାରରେ 75ଟି ୱିକେଟ୍ ନେଇଛନ୍ତି। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲା ନେଇ ଅଡୁଆରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମ। ସେ ଯେକୌଣସି ମୁହୂର୍ତ୍ତରେ ଗିରଫ ହୋଇପାରନ୍ତି। ଆଗୁଆ ଜାମିନ ଆବେଦନ ଦିଲ୍ଲୀ ହାଇକୋର୍ଟରେ ଖାରଜ ହେବା ପରେ ଆଜି ସନ୍ଧ୍ୟାରେ ତାଙ୍କ ବାସଭବନରେ ପହଞ୍ଚିଥିଲେ ସିବିଆଇ ଏବଂ ଇଡିର ଅଧିକାରୀମାନେ। କିନ୍ତୁ ଚିଦାମ୍ବରମଙ୍କୁ ନ ପାଇ ଖାଲି ହାତରେ ଫେରିଥିଲେ। ତେବେ ତାଙ୍କ ଘର ସାମ୍ନାରେ ଏକ ନୋଟିସ୍ ଲଗାଇଛି ସିବିଆଇ। ଏହି ନୋଟିସ୍ ପାଇବାର 2 ଘଣ୍ଟା ଭିତରେ ହାଜର ହେବା ଲାଗି ଏଥିରେ ଚିଦାମ୍ବରମଙ୍କୁ କୁହାଯାଇଛି। ଖବର ମିଳିଛି ଯେ ହାଇକୋର୍ଟରୁ ନିରାଶ ହେବା ପରେ ଆଗୁଆ ଜାମିନ ପାଇଁ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଚିଦାମ୍ବରମ। ଆସନ୍ତାକାଲି ଏହି ମାମଲାର ଶୁଣାଣି ହୋଇପାରେ। ପିଟିସନ ଖାରଜ କରିବା ସମୟରେ ବିଚାରପତି କହିଥିଲେ ଯେ ଯାହା ଜଣାପଡୁଛି, ଏହି ମାମଲାରେ ଚିଦାମ୍ବରମ ହେଉଛନ୍ତି ମୁଖ୍ୟ ଷଡ଼ଯନ୍ତ୍ରକାରୀ। ତାଙ୍କ ବିରୋଧରେ ପ୍ରମାଣଯୋଗ୍ୟ ତଥ୍ୟ ରହିଛି। ତେଣୁ ତାଙ୍କୁ ଆଗୁଆ ଜାମିନ ଦିଆଯାଇପାରିବ ନାହିଁ। ଉଲ୍ଲେଖଯୋଗ୍ୟ ଯେ ଏହି ମାମଲାରେ ଚିଦାମ୍ବରମଙ୍କୁ ଏହା ପୂର୍ବରୁ ସିବିଆଇ ଏବଂ ଇଡି ପକ୍ଷରୁ ଅନେକ ଥର ଜେରା କରାଯାଇଥିଲା। 2007 ମସିହାରେ ସେ କେନ୍ଦ୍ର ଅର୍ଥମନ୍ତ୍ରୀ ଥିବା ସମୟରେ ଆଇଏନ୍ଏକ୍ସ ମିଡିଆରୁ ପ୍ରାୟ 305 କୋଟି ଟଙ୍କା ବିଦେଶ ପାଣ୍ଠି ଗ୍ରହଣ କରିବା ଦିଗରେ ବେଆଇନ ଭାବେ ଏଫଆଇପିବି ମଞ୍ଜୁରୀ ପ୍ରଦାନ କରିଥିବା ଅଭିଯୋଗ ରହିଛି। ଏଥିପାଇଁ ତାଙ୍କ ପୁଅ କାର୍ତ୍ତିକ ଚିଦାମ୍ବରମ ଲାଞ୍ଚ ନେଇଥିଲେ। ଏହି ମାମଲାରେ କାର୍ତ୍ତିକଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ଏହି ମାମଲାରେ ପ୍ରଥମେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇ 2017 ମେ 15 ତାରିଖରେ ଏଫଆଇଆର ରୁଜୁ କରିଥିଲା। 2018ରେ ଏନେଇ ଏକ ମନି ଲଣ୍ଡରିଂ ମାମଲା ରୁଜୁ ହୋଇଥିଲା। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ଉଭୟ ସିବିଆଇ ଏବଂ ଇଡି ତଦନ୍ତ ଜାରି ରଖିଥିବା ବେଳେ ଚିଦାମ୍ବରମ ଗିରଫରୁ ବର୍ତ୍ତିବା ପାଇଁ ପୃଥକ ଭାବେ ଦିଲ୍ଲୀ ହାଇକୋର୍ଟରେ ଦୁଇଟି ଆଗୁଆ ଜାମିନ ଆବେଦନ କରିଥିଲେ। କିନ୍ତୁ ଚିଦାମ୍ବରମଙ୍କର ଦୁଇଟି ଯାକ ଆବେଦନ ଖାରଜ ହୋଇଯାଇଛି ବୋଲି ଦିଲ୍ଲୀ ହାଇକୋର୍ଟ ବିଚାରପତି ସୁନୀଲ ଗୌର କହିଛନ୍ତି। ତେବେ କୋର୍ଟ ଚିଦାମ୍ବରମଙ୍କ ଆଗୁଆ ଜାମିନ ଆବେଦନ ଖାରଜ କରିବା ପରେ ତାଙ୍କ ଆଇନଜୀବୀ ଦୟାନ କ୍ରିଷ୍ଣନ କୋର୍ଟକୁ କହିଥିଲେ, ଏହି ରାୟ ନେଇ କୌଣସି କାର୍ଯ୍ୟାନୁଷ୍ଠାନ ଉପରେ 3 ଦିନ ପର୍ଯ୍ୟନ୍ତ ରହିତାଦେଶ ଲଗାଯାଉ। କୋର୍ଟ ଏନେଇ ବିଚାର କରିବ ବୋଲି କହିଛନ୍ତି। ଚିଦାମ୍ବରମଙ୍କ ଜାମିନ ଆବେଦନ ଶୁଣାଣି ସମୟରେ ଉଭୟ ସିବିଆଇ ଏବଂ ଇଡି ଚିଦାମ୍ବରମଙ୍କ ଆବେଦନକୁ ବିରୋଧ କରିଥିଲେ। ତଦନ୍ତ ପ୍ରକ୍ରିୟାରେ ଚିଦାମ୍ବରମ ସହଯୋଗ କରୁନଥିବାରୁ ତାଙ୍କୁ ହାଜତ ଜେରା କରିବା ଆବଶ୍ୟକ ବୋଲି ସିବିଆଇ ଏବଂ ଇଡି ଦ୍ୱାରା ଦାବି କରାଯାଇଥିଲା। ଆଜି ପାଇଁ ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।